ତ ଲଗଉଛ। ଚାଲ, ଆମେ ଯାଉଛୁ ଏବେ ମହାପୁରୁଷ ପାଖକୁ। ଆମ ଗାଁକୁ ଆସିଛୁ, ଯାଉଛୁ ଏବେ ମହାପୁରୁଷଙ୍କ ପାଖକୁ ଆଉ ଦେଖିବା। ଦେଖନ୍ତୁ କେଡ଼େ ବଡ଼ ହନୁମାନ। ଆମ ହନୁମାନ ଦେଖିଲେ, ଗାଁର ଗାଁ ବୁଲି ଆସିଛୁ, ହନୁମାନ ମନ୍ଦିର। ଏଇଟା କ'ଣ? ମା ମଙ୍ଗଳା। ଏଇ ଧନ, ଖୋଲ। ଏଇଟା ମା ମଙ୍ଗଳା। ହୁଁ, ଚାଲ। ଏଇଠି କୋଉ ଠାକୁର? ରାଧାକୃଷ୍ଣ। ତାଲା ପଡ଼ିଛି ନା? ଦେଖାଯାଉନି, ଅନ୍ଧାର ହେଇଛି। ରହ, ଦେଖାଯାଉନି, ଅନ୍ଧାର ହେଇଛି ଘର। ତମ ଚପଲ କୋଉଠି ଥୋଇ ଦେଇଛ? ସେଠି। ଏଠି ଇଏ କ'ଣ ଚୁମା? ଏଇଠି କ'ଣ? ସମାଧି। ମହାପୁରୁଷ ସମାଧି ହେଇଛି ନା କ'ଣ? କେତେ ସୁନ୍ଦର ଲାଗୁଛି ଜାଗା ସବୁ, ବହୁତ ସୁନ୍ଦର ଲାଗୁଛି ଗାଁ, କେତେ ପରିବେଶ ଭଲ ଲାଗୁଛି କେତେ। ସେଟା କି ଫୁଲ ଗଛ ହେଇଛି ଲୋ, ବଢ଼ିଆ ଦେଖାଯାଉଛି, କନିଆରି ଭଳିଆ ଛୋଟ ଛୋଟ। ମହାପୁରୁଷ, ମହାପୁରୁଷ ଦେଖି। ମହାପୁରୁଷ। ଏଇ ର ରଜାନି। ହୁଁ।
ନା କ'ଣ ପଇସା ଦେଇଥିଲା, ପକେଇ ଦଉନୁ କୋଉଠି ନା।
ତୁଳସୀ ନେଇଥାନ୍ତା, ତୁଳସୀ ନନା ନା ସେଇଟା ବଡ଼ ଶନି ମନ୍ଦିର।
ଇଏ କୁଆଡ଼େ ଗଲା?
ଏଇଠି ହଁ।
ହେଇ, ସାଡ଼ୁ କାଇଁ ଯାଇଛୁ? ଆ।
ସେଇଠି ଦୋଳ ଆସିଲେ ଦୋଳ ପୂର୍ଣ୍ଣିମା ହୁଏ ଏଇଠି।
ଏଇଠି କ'ଣ ଚଉରା ସେ କ'ଣ?
ହଁ, ଦୋଳ ପୂର୍ଣ୍ଣିମା ହୁଏ, ଚଉରା ଇଏ ହୁଏ, ରାସ ହୁଏ।
ଓହୋ।
ଏ ଯୋଉ ଆମ୍ବ ସବୁ ସେ ସତଟା ହେଇଛି, ସତଟା। ସେଇଠୁ ନେଇକି ଚାରି ପାଞ୍ଚଟା ହେଇଥିଲା, ପାଚିକି ସେଇଟା ବା ଇଏ ଗଛ, ଆଉ ଯୋଉ କଣ କହନ୍ତି?
ଏଇଟା କି ଗଛ? ଆମ୍ବଡ଼ା?
ନା, ସେ ଯୋଉ ଫଳ ଯୋଉ କି ବାଦାମ ସେଟା?
ଲଙ୍କା ଆମ୍ବ?
ନା, ବାଦାମ ନୁହଁ, ଯୋଉ ବାଦାମ।
ଏଇ ଯୋଉ ପିସ୍ତା ବାଦାମ?
ପେସ୍ତା ବାଦାମ।
ଏଇ ଗଛ?
ହଁ।
ଏ ଫଳିଛି?
ହୁଁ।
ତା ଭିତରୁ ବାହାରିବ ସେଇଟା?
ହୁଁ।
ଓହୋ।
ପେସ୍ତା ବାଦାମ ଗଛ।
ପିସ୍ତା ବାଦାମ ଗଛ ଏଇଠି ଗୋଟେ ହେଇଛି।
ହଁ, ସେଠି ଗୋଟେ ହେଇଛି, ସବୁଆଡ଼େ ହେଇଛି ଆମର ଆଡ଼େ। ସେଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଏଇଆ ଏଠି ଗୋଟେ ଦିଟା ହେଇଛି, ସେଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି।
କାଇଁ? ଓହୋ।
ଏ ଆମ୍ବର ଗଛ। ଆମ୍ବ ଏ ନିଆ ହେଇଛି, ଇଏ ନିଆ ହେଇଛି, ନିଲାମ ଦିଆହେଇଛି।
ଏରା ସବୁ କିଏ ନଉଛି?
ଆମ୍ବ ଗଛ, ଆମ୍ବ ହଁ, ସେଠି ଜେଉଟ ଗଛ।
ଆସେ, ସେଠି ବାଛୁରୀ ପାଖରେ ଯାଇ ବସିଲେ। ଆ, ମୋ ହାତ କୋଉଠି ବାଜିଲା, କାଟି ହେଇଗଲା। ସେଇ ତାର ଯୋଉ ଟେକୁଥିଲୁ, ସେଠି ବାଜି କାଟି ହେଇଯାଇଛି। ଏଇଆ।
ସେଇଠି କୋଉଠି ତାର ରଥରେ କାଟି
ସେ ଯୋଉ ସେ ଘର ଭିତରେ ରାଧାକୃଷ୍ଣ ଇଏ ନୁହଁ?
ଝିଅ ଦେଖ ନେଇଥିଲା।
ହୁଁ।